ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome to my Smriti blog channel. ଚାଲନ୍ତୁ, ଆଜି ଆମେ ଦେଖିବା ଆମର ଛତୁ ତରକାରୀ, ଛତୁ ଆଉ ଭେଣ୍ଡି ତରକାରୀ, ଛତୁ ଭେଣ୍ଡି ମିଶେଇକି ତରକାରୀ ହେବ। ଆଉ ଆଜି ମୋ ନାନୀ କରିବେ। ଦେଖନ୍ତୁ କରୁଛନ୍ତି। ତ ଛତୁ ଗୁଡ଼ାକ ପୁରା ଧୋଇକି କଟା ହେଇକି, ମାନେ କଟା ହେଇକି ହଳଦୀ ପାଣିରେ ଧୁଆ ହେବା କଥା, ବଟ୍ ମୁଁ ତାକୁ ଏବେ ମଜାକରେ ଗୋଟା ଗୋଟା ଧୋଇଥିଲି। ମୋ ନାନୀ ମୋତେ ପାଟି କଲେ, ପାଟି କରିକି ତାକୁ ପୁଣି କାଟିକି ଧୋଇଲେ। ଏବେ ଦେଖନ୍ତୁ, ମୋ ମା ମସଲା ବନାଉଛନ୍ତି, ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ। ଏଠି ମୋ ମାମୁଁ ଝିଅ ବନାଉଛନ୍ତି, ଅଦା କାଟୁଛନ୍ତି। ତ ଏବେ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଯେହେତୁ ଘରେ ଅଛୁ, ସବୁ ମିଳିମିଶି କରିବାକୁ ପଡ଼େ। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମିଳିମିଶି ମାନେ ମୁଁ ତ କିଛି ଘରେ କରେନି, ମା ସବୁ କରନ୍ତି। ମୁଁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଚାଲନ୍ତୁ, ଆମେମାନେ ଏବେ ଦେଖିବା କ'ଣ ହେଉଛି। ଗ୍ରାଇଣ୍ଡିଙ୍ଗ ହେଇଗଲା ମସଲା। ଏବେ ଛତୁ ଭଜା ହେଇକି ରହିଛି, ପିଆଜ କଟା ହେଇକି ବି ରହିଛି। ମୋ ନାନୀ କ'ଣ କଲେ ନା, ଆଗେ ଆଳୁଟାକୁ ସିଝେଇ ଦେଲେ। ଦେଖନ୍ତୁ, ଆଳୁଟା ସିଝା ହେଇକି ରହିଛି, ତା ସହିତ ଭେଣ୍ଡି ବି ଭଜା ହେଇକି ରହିଛି। ତାକୁ କଲର୍ କରିବା ପାଇଁ ମୋ ନାନୀ କ'ଣ କଲେ ନା, କଢ଼େଇଟା ଗରମ ହେଲା ପରେ ତେଲ ଦେଲେ। ତେଲ ଦେହରେ ତେଲ ଗରମ ହେଲା ପରେ ଚିନି ପକାଇଦେଲେ। ଚିନିଟା କେମିତି କଲର୍ ହେବା ପରେ ତାପରେ ତା ଦେହରେ ପିଆଜ ପଡ଼ିବ। ତ ଦେଖନ୍ତୁ, ଏବେ ମୋ ନାନୀ ପିଆଜ ପକାଇବେ। ତେଲ ଚିନିଟା ପୁରା କଲର୍ ହେଇ ଆସିଲାଣି।
ପକାବେ, ପଡ଼ିଗଲା, ସେ ପଡ଼ିଗଲେ ଭଲ ଲାଗିବନି।
ନାନୀ ପିଆଜ ପକାଇବେ। ଦେଖନ୍ତୁ, ପିଆଜ ପକାଇଲେ।
କେମିତି ପଡ଼ିଗଲା କେମିତି? କିଛି ହବନି, ଦେଖ କଲର ହବ ନା ଖାଲି ପୋଡ଼ିଗଲା କଣ?
ଆମେ କ'ଣ କରୁଛନ୍ତି ନା, ଆମେ ଘରମାନଙ୍କର କଲର୍ ଲଙ୍କାଗୁଣ୍ଡ ୟୁଜ୍ କରୁଛନ୍ତି, ତା ଦେହରେ କ'ଣ ମିଶୁଛି କେହି କହିପାରିବେନି। ତ ତା ସହିତ ଆମେ ଯଦି ଚିନିଟା କଲର୍ କରିବା, କଲର୍ଟା ବି ଭଲ ଆସିବ ଆଉ ତରକାରୀର ଟେଷ୍ଟ ବି ଆସିବ। ଆଉ ଚିନିରେ ମିଠା ଅଂଶ ରହେନି। ଯେତେବେଳେ ପୋଡ଼ିଯାଏ, କଲର୍ ଆସିଯାଏ, ତା ଚିନିରେ ମିଠା ଅଂଶ ରହେନି। ସମସ୍ତେ କୁହନ୍ତି କି ଚିନିଟା ପକାଇଲେ ମିଠା ଅଂଶ ରହେ, ବଟ୍ ସେମିତି କିଛି ନାହିଁ। ଚିନିଟା କଲର୍ ଆସିଯାଏ ଚିନିଟା ପକାଇଲେ ପରେ। ସେଇଟା ତ ଯେମିତି ଯେହେତୁ କଲର୍ ଆସିଯାଏ, ତାର ମିଠା ଅଂଶ ରହେନି। ଦେଖନ୍ତୁ, ମୋ ନାନୀ ପିଆଜ ଭାଜୁଛନ୍ତି। ଦେଖନ୍ତୁ, କେମିତି କଲର୍ଟା ବି ହେଇଗଲା। ପିଆଜ ଭାଜିଲା ବେଳେ ପୁରା ଲାଲ କଲର୍ଟା ହେଇଗଲା।
କଣ କରୁଛୁ? ନାକ କାଇଁ ଗୁଡ଼ା ପଡୁଛି? ଲଙ୍କା ତ ମାରିଥିବୁ ନା ଲୋ, ଏଇ ଗୋଟେ ଉଡ଼ିଛି।
ଦେଖନ୍ତୁ, ପିଆଜ ହେଇ ଆସିଲାଣି। ମୋ ନାନୀ କେମିତି ମସଲା ପକାଇଦେଲେ।
ହାତ କଣ ଦେଖିକି ନାନୀ?
ମସଲା ପଡ଼ିଗଲା। ମସଲା ଏବେ ଟିକେ ଗୋଳେଇ ଦେଇ ତାପରେ ହଳଦୀ ପକାଇବେ। ଦେଖନ୍ତୁ।
ଏବେ ଘରେ ରହିବା।
ଆମ ଘରେ ସମସ୍ତେ ନୂଆ। ମୋ ନାନୀ ବି ନୂଆ, ମାନେ ରୋଷେଇ କରୁଛି, ଆଉ ମୁଁ ବି ନୂଆ। ତ ହଳଦୀ ଡବା, ଲଙ୍କା ଡବା ଖୋଜିବାକୁ ପଡ଼ୁଛି, କାରଣ ଆଜି ନାନୀ କହିଲା ମୁଁ ରୋଷେଇ କରିବି ଘରେ, ନହେଲେ ମା ଆଉ କୁନିମା ହିଁ ରୋଷେଇ କରନ୍ତି। ସେ ଆସିଲେ କିଛି କରେନି, ଆଉ ଆଜି କରୁଛି, ତ ସେଥିପାଇଁ ସବୁ ଖୋଜିବାକୁ ପଡ଼ୁଛି।
ଲଙ୍କାଗୁଣ୍ଡ କେତେ ପକେଇବ ଲୋ? ଲଙ୍କାଗୁଣ୍ଡ ପକଉନୁ। 2 ଚାମଚ ପକା, 2.5 ଚାମଚ ହବନି, ରାଗ ଛତୁ ତରକାରୀ ରାଗ ହେଲେ ଭଲ ଲାଗେ ଆଉ।
ଦେବା। ଆମ ଘରେ ରାଗ ତ ଯାହା ଯେମିତି ଖାଆନ୍ତି ସମସ୍ତେ, ମାନେ ଆମ ଘରେ ମୁଁ ରାଗ କମ୍ ଖାଏ ଆଉ ମୋ ବାପା ରାଗ କମ୍ ଖାଆନ୍ତି, ଆଉ ସମସ୍ତେ ଅଧିକ ଖାଆନ୍ତି। ସେଥିପାଇଁ ଲଙ୍କାଗୁଣ୍ଡ ପକାଇଲା ବେଳେ ଡର ଲାଗେ ସମସ୍ତଙ୍କୁ କି ଲଙ୍କାଗୁଣ୍ଡ କେତେ ପକାଇବେ। ସେଥିପାଇଁ ସମସ୍ତଙ୍କୁ ପଚରା ହେଇକି ଲଙ୍କାଗୁଣ୍ଡ ପଡ଼ୁଛି। ଆପଣମାନେ କ'ଣ କ'ଣ ହେଉଛି। ଏବେ ନାନୀ ଛତୁ ପକାଇ ନେବେ। ଛତୁ ସହିତ ଭେଣ୍ଡି ବି ପକାଇକି କଷିଦେବେ। ଇଏ ତ ଆଳୁ ସିଝା ସରି, ମାନେ ଖାଲି ମସଲାଟା ଟିକେ ଅଧିକ କଷିବା ଦରକାର। ସେଥିପାଇଁ ବେଶୀ ପାଣି ବି ଲାଗିବନି। ଆଳୁ ତ ଅଲରେଡ଼ି ସିଝା ସରିଛି ଆଉ ଛତୁ ବି ଅଲରେଡ଼ି ଭଜା ହେଇଛି ଭଲରେ। ଆଉ ସେଥିରେ ଆଳୁରେ ଯେହେତୁ ଲୁଣ ପଡ଼ି ସିଝା ହେଇଛି ଆଉ ଛତୁଟାକୁ ବି ଲୁଣ ପଡ଼ି ଭଜା ହେଇଛି, ତ ବେଶୀ ଖାଲି ମସଲା ହିସାବରେ ଲୁଣ ପକାଇବା। ଦେଖନ୍ତୁ ଆପଣ ଆଗକୁ ଆଗକୁ କ'ଣ ହେଉଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ପାଇପାରିବେ।
କଷିବା ପାଇଁ ଆମେ ପାଣି ଦେଇ ଦେଇଛନ୍ତି। ଦେଖନ୍ତୁ, ପାଣି ଦେଇଦେଲା ନାନୀ କଷିବା ପାଇଁ ମସଲା। ଟିକେ ମସଲା କଷି ହେଇଗଲା ପରେ ମସଲାଟାକୁ କଷିବା। କଷି ସାରିଲା ପରେ ଏବେ ଆମେ କିଛି ସମୟ ପାଇଁ 2 ମିନିଟ୍ରୁ 3 ମିନିଟ୍ କଷି ସାରିଲା ପରେ ଢାଙ୍କି ଦେବା। 2ରୁ 3 ମିନିଟ୍ ପାଇଁ ଆମେ ଢାଙ୍କି ଦେବା। କଷି ସାରିଲା ପରେ ଦେଖନ୍ତୁ, ଏବେ ଆମେ ଢାଙ୍କି ନେବା 2-3 ମିନିଟ୍। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କଣା ଖୋଲି ନେବା। ଖୋଲିକି କିଛି ସମୟ କଷିକି ତାପରେ ଆମେ କିଛି ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲା। ଏବେ ପାଣି ଦେଇ ସାରିଲା ପରେ ନାନୀଙ୍କ ଆଉ କିଛି ସମୟ ପାଇଁ ଢାଙ୍କି ନେବା। ଦେଖନ୍ତୁ, ହେଇଗଲାଣି ଛତୁ ତରକାରୀ ଆମର କମ୍ପ୍ଲିଟ୍ ଛତୁ ତରକାରୀ। Thank you for watching.